ନମସ୍କାର, DTV ଏକ୍ସକ୍ଲୁସିଭକୁ ଆପଣମାନଙ୍କୁ ସ୍ୱାଗତ। ବିଗତ ଦିନରେ ସାରା ବିଶ୍ୱରେ ଏପର୍ଯ୍ୟନ୍ତ ଯଦି ଆପଣ କହିବେ, ତାହେଲେ ସାରା ବିଶ୍ୱରେ ଆତଙ୍କ ସୃଷ୍ଟି କରିଛି କରୋନା ଭାଇରସ୍। ତା ପୂର୍ବରୁ ଗୋଟିଏ କଥା ମୁଁ ଭାବେ ଯେ ଆପଣମାନେ ମୋ ଭଳି ହଲିଉଡ଼ର ଅନେକ ପିକ୍ଚର ଦେଖିଥିବେ, ଯେଉଁଠି ଦେଖିଥିବେ ଯେ ଗୋଟେ ଭାଇରସର ଆଟାକରେ ମଣିଷର ଶରୀର କେମିତି ବଦଳିଯାଏ, ସେ କେମିତି ଗୋଟେ ଅଦ୍ଭୁତ ପ୍ରକାରର ବ୍ୟବହାର କରେ, ରକ୍ତ ପିଇଯାଏ, ଲୋକକୁ ମାରିଦିଏ। ମୋତେ ଯେତେବେଳେ ମୁଁ ଏଇଭଳି କିଛି ସାଇଣ୍ଟିଫିକ୍ ଥ୍ରିଲର୍ ବୋଲି ଯାହାକୁ କୁହାଯାଏ, ସେଇ ସିନେମା ଗୁଡ଼ା ଦେଖିଲେ ବା ସେଇ ଫିଲ୍ମ ଗୁଡ଼ା ଦେଖିଲେ ଲାଗେ ଯେମିତି ଭାଇରସର ଚରିତ୍ରକୁ ଅତିରଞ୍ଜିତ କରାଯାଇଛି ଅଥବା ନିର୍ଦ୍ଦିଷ୍ଟ ଭାବରେ ଗୋଟେ ଭାଇରସର ଚରିତ୍ରକୁ ଠିକ୍ ଭାବରେ ବ୍ୟାଖ୍ୟା କରାଯାଉ ନାହିଁ। କିନ୍ତୁ ଆଜି ଯେତେବେଳେ କରୋନା ଭାଇରସର କଥା ସାରା ବିଶ୍ୱରେ ଦେଖିବାକୁ ମିଳୁଛି ଏବଂ ଲୋକେ ଯେଉଁ ମାତ୍ରାରେ ଆତଙ୍କିତ ହେଉଛନ୍ତି, ନିଶ୍ଚିତ ଭାବରେ ଭାଇରସ କହିଲେ ଭୟ କରିବାକୁ ବାଧ୍ୟ ହୁଅନ୍ତି ଲୋକେ। ସମ୍ପ୍ରତି କରୋନା ଭାଇରସ ଯୋଗୁଁ ଚୀନରେ 170 ଜଣ ମୃତ୍ୟୁବରଣ କରିସାରିଲେଣି। ଆଉ ସବୁଠୁ ବଡ଼ କଥା ହେଲା, ଚୀନର ବି ଗୋଟିଏ ଅଞ୍ଚଳରୁ ଆଉ ଗୋଟିଏ ଅଞ୍ଚଳକୁ କ୍ରମାଗତ ଭାବରେ ଏବଂ ଅତି ତୀବ୍ର ଭାବରେ ବ୍ୟାପିବାରେ ଲାଗିଛି କରୋନା ଭାଇରସ। ଏପରିକି କରୋନା ପ୍ରଭାବରୁ ତିବ୍ବତ ମଧ୍ୟ ବାଦ ପଡ଼ି ନାହିଁ। ଚୀନରେ ଆକ୍ରାନ୍ତଙ୍କ ସଂଖ୍ୟା 7700ରେ ପହଞ୍ଚିଗଲାଣି ଏବଂ ଯାହା ଆଶା କରାଯାଉଛି, ଏ ଯେଉଁଭଳି ମାତ୍ରାରେ ଚୀନରେ ବ୍ୟାପୁଛି, ତାହା ସାରା ବିଶ୍ୱକୁ ତ ମାଡ଼ିଯିବ, 7000ରୁ ପାଖାପାଖି 10,000 ଛୁଇଁଯିବ ଚୀନରେ ଆକ୍ରାନ୍ତଙ୍କ ସଂଖ୍ୟା। ଆରମ୍ଭ ହେଲା ଚୀନରେ, ଭୋଗୁଛି ସାରା ବିଶ୍ୱ। ଚୀନର ହୁବେଇ ପ୍ରଦେଶ ସବୁଠୁ ପ୍ରଭାବିତ ଅଞ୍ଚଳ ଭାବରେ ଗଣା ହୋଇଛି। ଅବଶ୍ୟ ଏଇ ଯେଉଁ ପ୍ରବେଶ ଯେଉଁଗୁଡ଼ା ରହିଛି, ପ୍ରବେଶର ଦ୍ୱାର ଏ ତ ସିଲ୍ ହେଇଗଲାଣି। ଚୀନର ପାଖାପାଖି 17ଟି ସହରରେ ଅଣାୟତ୍ତ ସ୍ଥିତି ଉପୁଜିଲାଣି ଏବଂ ଏଇ କରୋନା ଭାଇରସ ଯୋଗୁଁ ହୁବେଇ ପ୍ରଦେଶରେ 162 ଜଣ ମରିଯିବା ସ୍ଥଳେ ବା ମୃତ୍ୟୁବରଣ କରିବା ସ୍ଥଳେ 4500 ପାଖାପାଖି 90 ଜଣ ଭାଇରସ, ଏଇ କରୋନା ଭାଇରସ ଲୋକଙ୍କୁ ଆକ୍ରାନ୍ତ କରିସାରିଛି। ହଂକଂରେ ମଧ୍ୟ 10 ଜଣଙ୍କର ମୃତ୍ୟୁ ଘଟି ସାରିଲାଣି। ଆସିବା କରୋନା ଭାଇରସ ପାଖକୁ। ମୁଁ ଯେମିତି ଆଗରୁ କହିଥିଲି ଯେ କରୋନା ଭାଇରସ ଏକ ନିର୍ଦ୍ଦିଷ୍ଟ ଭାଇରସ ନୁହଁ, ଗୋଟେ ପରିବାରବାଦକୁ ଲିଡ୍ କରେ ବା ପରିବାରବାଦରେ ଗୋଟେ ସମଷ୍ଟିଗତ ପରିବାର ହିସାବରେ କରୋନା ଭାଇରସକୁ ଦେଖାଦିଏ। ଜର୍ନାଲ ଅଫ୍ ଭାଇରୋଲୋଜିରେ ଯେଉଁ ବୈଜ୍ଞାନିକମାନେ ତଥ୍ୟ ବିଶ୍ଳେଷଣ କରିଛନ୍ତି ଯେ ଏଇ ଯେଉଁ କରୋନା ଭାଇରସର, ଯେମିତି ଆପଣ ଏଇ ଫଟୋରେ ଦେଖିପାରୁଛନ୍ତି ଯେ ଏମିତି ଭାବରେ ଚିତ୍ରିତ ହୁଏ ଏବଂ ଏମାନଙ୍କୁ କୁହାଯାଏ ତାଜ ବା କ୍ଲାଉନ୍। ତେଣୁ ଯେମାନଙ୍କର ଏଇ ଭାଇରସର ଚାରିପଟେ ଯେଉଁଭଳି ଭାବରେ ମୁକୁଟ ଭଳି ଜିନିଷ ଆପଣ ଦେଖିପାରୁଥିବେ, ଏଇ ମୁକୁଟକୁ ନେଇ ତାର ଅନ୍ୟ ନାମ ମଧ୍ୟ କ୍ଲୋନ୍ ବୋଲି ଦିଆଯାଇଛି। ତେବେ ଏମିତି କରୋନା ଫ୍ୟାମିଲିରେ ସବୁଠୁ ସାଂଘାତିକ ଭାବରେ ଦୁଇ ଜଣ ଭାଇରସକୁ ଏପର୍ଯ୍ୟନ୍ତ ବୈଜ୍ଞାନିକମାନେ ଚିହ୍ନି ପାରିଛନ୍ତି। ଗୋଟେ ହେଲା ସାର୍ସ, ଆଉ ଗୋଟେ ହେଲା ମାର୍ସ। ସାର୍ସ ଆଉ ମାର୍ସ ବିଷୟରେ ତ ମୁଁ ନିଶ୍ଚିତ ଭାବରେ କହିବି, କିନ୍ତୁ ଏବେ ଯେଉଁ କରୋନା ଭାଇରସ ସମଗ୍ର ବିଶ୍ୱକୁ ଆତଙ୍କରେ ପକାଇ ସାରିଲାଣି, ଏଇ ଭାଇରସକୁ ସାଧାରଣତଃ ଭାବରେ ବୈଜ୍ଞାନିକମାନେ ଏକ ନୂତନ ନାମକରଣ ଦେଇଛନ୍ତି। ନୂତନ ନାମକରଣ କ'ଣ ନା 2019 ଯେଉଁ କଥାଟି ପଡ଼ିଛି ଏବଂ 2019ରେ ନୋଭେଲ କରୋନା ଭାଇରସ, ନୋବେଲ କାହିଁକି ହେଇଛି? ତା ଅର୍ଥ ହେଲା କରୋନା ପରିବାର ଯେଉଁ ବାଦରେ ଯେଉଁ ଭାଇରସ ଗୁଡ଼ା ରହିଛନ୍ତି, ଦୁଇ ଜଣଙ୍କୁ ତ ଆଇଡେଣ୍ଟିଫାଏ କରାଯାଇଛି, ଗୋଟେ ହେଲା ସାର୍ସ, ଗୋଟେ ହେଲା ମାର୍ସ। କିନ୍ତୁ ଏଇ ଯେଉଁ ନବାଗତ ଭାଇରସ ଆସିଛି କରୋନା ପରିବାର ବାଦରୁ 2019ରେ ଯେହେତୁ ଦେଖାଯାଇଛି, ତେଣୁ ତାକୁ 2019 ନୋବେଲ କରୋନା ଭାଇରସ ବୋଲି କୁହାଯାଏ। କ'ଣ ହୁଏ? କରୋନା ଭାଇରସ ଯେତେବେଳେ ଆକ୍ରମଣ କରେ, ସେତେବେଳେ ଥଣ୍ଡା ଜ୍ୱର ହୁଏ, ଛିଙ୍କ ହୁଏ, କାଶ ହୁଏ, ଶ୍ୱାସ ପ୍ରକ୍ରିୟାରେ କଷ୍ଟ ହୁଏ ଏବଂ ଯେଉଁମାନଙ୍କର ରୋଗ ପ୍ରତିଷେଧକ ଶକ୍ତି କମ୍ ଥାଏ, ତାଙ୍କୁ ମୃତ୍ୟୁ ବରଣ କରିବା ପାଇଁ ଏକରକମ ବାଟ କାଢ଼ିଦିଏ କରୋନା ଭାଇରସ୍। କାରଣ ଏଇ ଭିତରେ ଭିତରେ ଯେତେବେଳେ କରୋନା ଭାଇରସ୍ ଗୋଟେ ଇନଫେକ୍ସନ୍ ଷ୍ଟେଜ୍କୁ ଚାଲିଯାଏ ବା ସମଗ୍ର ଦେହକୁ କବଳିତ କରେ, ମଣିଷ ନିମୋନିଆ ଆଡ଼କୁ ଗତି କରେ ଏବଂ ଆମ ଶରୀରର ଯେଉଁ ହୃତ୍କ୍ରିୟା, ଏହାକୁ ଧୀରେ ଧୀରେ ଜାମ୍ କରି ପକାଏ ଏବଂ ଯେଉଁମାନଙ୍କର ରୋଗ ପ୍ରତିଷେଧକ ଶକ୍ତି କମ୍ ଥାଏ, ସେମାନଙ୍କୁ ମୃତ୍ୟୁମୁଖକୁ ଠେଲିଦିଏ। ତେଣୁ ଜଣା ନ ପଡ଼ୁଥିବା ଛିଙ୍କରେ, କାଶରେ, ହାତ ଶରୀରର ମାନେ ସମ୍ପର୍କ ମାଧ୍ୟମରେ, ହାତ ମିଳେଇଲେ ଏଇଭଳି ଭାବରେ ତୀବ୍ରରୁ ଅତି ତୀବ୍ର ବେଗରେ ବ୍ୟାପୁଥିବା ଗୋଟେ ଭାଇରସ୍ ବର୍ତ୍ତମାନ ଚୀନର ପ୍ରାଚୀର ଡେଇଁ ବିଶ୍ୱର ଅନେକ ରାଷ୍ଟ୍ରରେ ପହଞ୍ଚିଗଲାଣି। ଏପରିକି ଯେମିତି ଆପଣମାନେ ଜାଣିଛନ୍ତି, କେରଳରେ ମଧ୍ୟ ଜଣକୁ ଚିହ୍ନଟ କରାଯାଇଛି। ଏପରିକି ଆପଣ ଭାରତର ଅନ୍ୟାନ୍ୟ ଯେଉଁ ରାଜ୍ୟଗୁଡ଼ା ରହିଛି, ସେଥିରେ ମଧ୍ୟ କିଛି ସେମିତି ରୋଗୀ ଅଛନ୍ତି ବୋଲି ଯଦିଓ ଡାକ୍ତରମାନେ କହୁଛନ୍ତି, ତେବେ ନିର୍ଦ୍ଦିଷ୍ଟ ଭାବରେ କୁହାଯାଇ ପାରୁନାହିଁ ଯେ ସେମାନେ କରୋନା ଭାଇରସରେ ଆକ୍ରାନ୍ତ ବୋଲି। ତେବେ କରୋନା ଭାଇରସ ସହ ଅନ୍ୟ ଭାଇରସମାନଙ୍କର କ'ଣ ସମ୍ପର୍କ ଅଛି? ଯେମିତି ମୁଁ ଆଗରୁ କହିଥିଲି, ଏଇଟା ଏକ ପରିବାରବାଦ ଏବଂ ଦୁଇ ଜଣଙ୍କୁ ଆଇଡେଣ୍ଟିଫାଏ ହୋଇଛି, ମାର୍ସ ଆଉ ସାର୍ସ। ପ୍ରଶ୍ନ ଉଠେ, ମାର୍ସ କ'ଣ ଆଉ ସାର୍ସ କ'ଣ? ଏହା ପୂର୍ବରୁ ଆମକୁ ଯେତେବେଳେ ଇତିହାସ ଦେଖିବାକୁ ପଡ଼େ, ସେତେବେଳେ ନଜରକୁ ଆସେ 2002 ମସିହାରେ ଦେଖାଦେଇଥିଲା ସାର୍ସ। ସାର୍ସ କହିଲେ ସିଭିୟର ଏକ୍ୟୁଟ୍ ରେସ୍ପିରେଟୋରୀ ସିଣ୍ଡ୍ରୋମ୍। 2002 ମସିହାରେ ଏହି ସାର୍ସ ଦେଖାଦେଇଥିଲା ଚୀନରେ। ଏଥିରେ ପାଖାପାଖି 8000 ଲୋକ ଆକ୍ରାନ୍ତ ହୋଇଥିଲେ, ମୃତ୍ୟୁ ସଂଖ୍ୟା 800 ଟପି ଯାଇଥିଲା। ଅବଶ୍ୟ କୌଣସି ନା କୌଣସି ବାଟରେ ଏହାର ଭ୍ୟାକ୍ସିନ୍ ବାହାରିଥିଲା ଏବଂ ଲୋକଙ୍କୁ ରକ୍ଷା କରାଯାଇପାରିଥିଲା। ଆରପଟେ 2012ରେ ଦେଖାଯାଇଥିଲା ମାର୍ସ। ମାର୍ସ ଅର୍ଥ ହେଲା Middle East Respiratory Syndrome virus। Saudi Arabia ଅଞ୍ଚଳରେ ଦେଖାଯାଇଥିଲା ମାର୍ସ। ତେଣୁ ସାର୍ସ ଆଉ ମାର୍ସକୁ ଏପର୍ଯ୍ୟନ୍ତ ବୈଜ୍ଞାନିକମାନେ ଠାବ କରିପାରିଛନ୍ତି, ଏଇ ଫ୍ୟାମିଲିର ଅଂଶଗତ ବୋଲି କୁହାଯାଉଛି। କିନ୍ତୁ ଏବେ ଯେଉଁ କରୋନା ଭାଇରସ୍ ଆସିଛି, ଇଏ ଯେଉଁ ପରିବାରର ବୋଧେ ନୂଆ ସଦସ୍ୟ। ତେଣୁ ଏହାର ନାମକରଣ ସେମାନେ ଦେଇଛନ୍ତି ନୋଭେଲ 2019 ନୋଭେଲ କରୋନା ଭାଇରସ୍। ତେବେ ଗୋଟେ ସବୁଠୁ ବଡ଼ ବିତର୍କକୁ ଜନ୍ମ ଦେଇଛି ଏଇ କରୋନା ଭାଇରସ୍। ବିତର୍କ ଏହା ଯେ ଏଇ କରୋନା ଭାଇରସ୍ ଆସେ କେମିତି? ଯେତିକି ଷ୍ଟଡି କରାଯାଇଛି ବା ଯେତିକିରେ ପଢ଼ାଯାଇଛି ବା ଯେଉଁ ବୈଜ୍ଞାନିକମାନେ ମତବ୍ୟକ୍ତ କରିଛନ୍ତି ଯେ କରୋନା ଭାଇରସ୍ ସାଧାରଣତଃ ପଶୁମାନଙ୍କଠାରେ ଦେଖାଯାଏ, ପଶୁମାନଙ୍କଠାରୁ ପଶୁମାନଙ୍କୁ ସଂକ୍ରମିତ ହୁଏ। କିନ୍ତୁ ଏବେ କରୋନା ଭାଇରସ୍ ମଣିଷକୁ ତ ସଂକ୍ରମିତ ହୋଇଛି ଏବଂ ମଣିଷରୁ ମଣିଷକୁ ମଧ୍ୟ ଏହା ସଂକ୍ରମିତ ହେଇଯାଉଛି ବା ମଣିଷରୁ ଏହି ଭୂତାଣୁ ଆଉ ଏକ ମଣିଷକୁ ଆଟାକ୍ କରୁଛି ବା ଆକ୍ରମଣ କରୁଛି। ତେଣୁ ପ୍ରଶ୍ନ ଉଠିଲା, ଏଭଳି କରୋନା ଭାଇରସ୍ ଆସେ କେଉଁଠି? ନା, ଯେତେବେଳେ ଏହାର ପୂର୍ବ ଦୁଇଟା ସାର୍ସ ଓ ମାର୍ସକୁ ଲକ୍ଷ୍ୟ କରାଯାଇଥିଲା, ସେତେବେଳେ ବାଦୁଡ଼ିର କଥା ଆସିଲା। ସାଧାରଣତଃ ବାଦୁଡ଼ି ଠାରୁ ଏଇ ଭାଇରସ୍ ଜନ୍ମ ନେଇ ଅନ୍ୟମାନଙ୍କୁ ଆକ୍ରାନ୍ତ କରିଥିଲା। କେହି କେହି ଏହାକୁ ସାପର ଆଖ୍ୟା ମଧ୍ୟ ଦେଇଥିଲେ। ତେବେ ଏବେ ଏଇ ଯେଉଁ ପ୍ରକାରର ବିଶ୍ଳେଷଣ ଚାଲିଛି, ବୈଜ୍ଞାନିକଙ୍କ ମତରେ ଜର୍ନାଲ ଅଫ୍ ଭାଇରୋଲୋଜିରେ ଗୋଟିଏ କଥା ସ୍ପଷ୍ଟ ବର୍ତ୍ତମାନ ବୈଜ୍ଞାନିକମାନେ କହିଛନ୍ତି ଏବଂ କିଛି ବୈଜ୍ଞାନିକ ତାକୁ ବିରୋଧ ମଧ୍ୟ କରୁଛନ୍ତି। ତାର କାରଣ ହେଲା ଯେ କରୋନା ଭାଇରସ୍ ବର୍ତ୍ତମାନ ସିଧାସଳଖ ସମ୍ପର୍କିତ ରହୁଛି ଯେ ଚୀନର ଯେଉଁ ଉହାନରେ କିଛି ବ୍ୟବସାୟୀ ପଶୁମାନଙ୍କର ଗୋଟେ ବଜାର ସୃଷ୍ଟି କରିଥିଲେ ଏବଂ ଏଇ ବଜାର ହିଁ ଏଇଭଳି ଏକ ଭାଇରସର ଜନ୍ମଦାତା ବୋଲି କୁହାଯାଉଛି। ଏବଂ ସାର୍ସ ଆଉ ମାର୍ସକୁ ନିରୀକ୍ଷଣ କଲା ପରେ ଯେତେବେଳେ ବୈଜ୍ଞାନିକମାନେ କରୋନା ଭାଇରସରେ ଦିନରାତି ଏକ କରିଦେଇଛନ୍ତି ଏବଂ କରୋନା ଭାଇରସରେ ଯେଉଁ ଷ୍ଟଡି ମିଳିଛି, ସେଥିରେ ସିଧାସଳଖ ସାମୁଦ୍ରିକ ଜୀବର କଥା ଉଠିଛି। ତେଣୁ ସାମୁଦ୍ରିକ ଜୀବ ଏବଂ ପଶୁର ଯେଉଁ ବଜାର ରହିଛି ଉହାନରେ, ଏଇ ବ୍ୟବସାୟୀମାନେ ଯେଉଁ ବଜାରରେ ସାମୁଦ୍ରିକ ଜୀବର କାରବାର କରିଥିଲେ, ସେଇ କାରବାର ଭିତରୁ ଭିତରୁ ଏଇଭଳି ଏକ ଭୟଙ୍କର ଭାଇରସ୍ ଜନ୍ମ ନେଇଛି। ତେଣୁ ଜର୍ନାଲ ଅଫ୍ ଭାଇରୋଲୋଜିରେ ଯେଉଁ ବୈଜ୍ଞାନିକମାନେ ସିଧାସଳଖ ପଏଣ୍ଟ ଆଉଟ୍ କରିଛନ୍ତି ବା ଏହା ବାଦୁଡ଼ିର ନୁହଁ, ସାପରୁ ଜନ୍ମ ନେଇଛି କରୋନା ଭାଇରସ। ତେଣୁ ଯେହେତୁ ସାର୍ସ ଆଉ ମାର୍ସ ବେଳେ ବାଦୁଡ଼ିକୁ ରଖାଯାଇଥିଲା ଏବଂ ବାଦୁଡ଼ିଠୁ ହିଁ ମାର୍ସ ଜନ୍ମ ନେଇଥିଲା ବା ସାର୍ସ ଜନ୍ମ ନେଇଥିଲା ବୋଲି ଯେଉଁ କଥା ପଡ଼ିଥିଲା, ସେଇ ଆଧାରରେ କରୋନା ଭାଇରସକୁ ମଧ୍ୟ ବୈଜ୍ଞାନିକମାନେ ଷ୍ଟଡି କରିଥିଲେ। କିନ୍ତୁ ଏଥର ସେମାନେ ଦାବି କରୁଛନ୍ତି ଯେ ପ୍ରକୃତରେ ଏହା ସାପରୁ ଆରମ୍ଭ ହୋଇ ସଂକ୍ରମିତ ହୋଇଯାଇଛି ମଣିଷକୁ। ତେବେ କଥା ହେଉଛି ଯେ ତେବେ ବାଦୁଡ଼ି ଠାରୁ ଏହା ସଂକ୍ରମିତ ହୋଇଛି ବୋଲି ଯେଉଁ ବୈଜ୍ଞାନିକମାନେ କହିଥିଲେ, ବର୍ତ୍ତମାନ ବୈଜ୍ଞାନିକମାନଙ୍କ ଦ୍ୱାରା ଆଉ ଏକ ଷ୍ଟଡିରେ ସାପର କଥା ମଧ୍ୟ ଉଠିଛି। ତେଣୁ ଦାୟୀ କିଏ ଏପର୍ଯ୍ୟନ୍ତ ତାହା ସ୍ପଷ୍ଟ ହୋଇପାରିନାହିଁ ଜନମାନସରେ ଯେ ପ୍ରକୃତରେ ସାପରୁ ନା ବାଦୁଡ଼ିରୁ କରୋନା ଭାଇରସର ଜନ୍ମ। ତେବେ ସେ ଯାହା ବି କିଛି ହେଉ, ବର୍ତ୍ତମାନ ଏଇ କରୋନା ଭାଇରସକୁ ନେଇ ଚାଲିଛି ତର୍କ ବିତର୍କ ଗୋଟିଏ ପଟରେ, କିନ୍ତୁ ସବୁଠୁ ବଡ଼ କଥା ହେଲା ଯେ ବ୍ୟାକ୍ଟେରିଆକୁ ମାରିବା ପାଇଁ ଆଣ୍ଟିଭାଇରସ୍ ଆଉ ଭାଇରସକୁ ମାରିବା ପାଇଁ ଆଣ୍ଟିଭାଇରାଲ ଯେଉଁ ଦରକାର ହୁଏ ଭ୍ୟାକ୍ସିନ୍, ତାହା ଏପର୍ଯ୍ୟନ୍ତ କୌଣସି ଆଣ୍ଟିଭାଇରାଲ ବା କୌଣସି ଭ୍ୟାକ୍ସିନ୍, କୌଣସି ଇଞ୍ଜେକ୍ସନ୍ ତିଆରି ହୋଇପାରି ନାହିଁ କରୋନା ଭାଇରସକୁ ଅଟକାଇବା ପାଇଁ। ତେଣୁ ରୋଗ ପ୍ରତିରୋଧକ ଶକ୍ତି ଖୁବ୍ କମ୍ ଥିବା ଲୋକଙ୍କୁ କରୋନା ଭାଇରସ ଆକ୍ରମଣ କଲେ ସେମାନଙ୍କୁ ବଞ୍ଚେଇବା ମୁସ୍କିଲ ହୋଇପଡ଼ିଛି। ଆଉ ଗୋଟେ କଥା ହେଲା ଯେ ସବୁଠୁ ବଡ଼ ବିଚିତ୍ର ଜିନିଷ, ଯଦି ଜଣକୁ କରୋନା ଭାଇରସ ଆକ୍ରମଣ ବି କରିଛି ବା ଜଣେ କରୋନା ଭାଇରସରେ ଆକ୍ରାନ୍ତ ହୋଇଛି, ତେବେ ତାକୁ କରୋନା ଭାଇରସ ପ୍ରକୃତରେ ଆକ୍ରମଣ କରିଛି କି ନାହିଁ ଏହା ଜାଣିବା ପାଇଁ ମଧ୍ୟ ଅନେକ ଦିନ ଲାଗୁଛି ଡାକ୍ତରମାନଙ୍କୁ। ତେଣୁ ଚିକିତ୍ସାର ବିଳମ୍ବ ଯୋଗୁଁ ବି ଅନେକ ଲୋକ ମୃତ୍ୟୁବରଣ କରିଛନ୍ତି। ତେବେ କରୋନା ଭାଇରସ ପାଇଁ ବିପଦରେ ପଡ଼ିଯାଇଛି ଚୀନ। ଅନେକ ରାଷ୍ଟ୍ର ଚୀନକୁ ବିମାନ ଚଳାଚଳ ବନ୍ଦ କରିଦେଇଛନ୍ତି। ଏପରିକି ଏୟାର ଇଣ୍ଡିଆ, ଇଣ୍ଡିଗୋ ମଧ୍ୟ ଚୀନକୁ ବିମାନ ଚଳାଚଳ ବନ୍ଦ କରିଦେଇଛନ୍ତି। ତେଣୁ ବିଭିନ୍ନ ଦେଶ, ଏପରିକି ଏୟାର କାନାଡ଼ା ମଧ୍ୟ ମାନେ ଚୀନକୁ ବିମାନ ଉଡ଼ାଣ ବନ୍ଦ କରିସାରିଛି। ତା ଛଡ଼ା ଆମେରିକା, ଏପରିକି ଭାରତ ମଧ୍ୟ ସମାନ ପଦକ୍ଷେପ ନେଇଛି। ସେହିପରି ଆମେରିକାନ ଏୟାରଲାଇନ୍ସ ପକ୍ଷରୁ ମଧ୍ୟ କୁହାଯାଇଛି ଯେ ଏହା ଲସ୍ ଏଞ୍ଜେଲ୍ସରୁ ବେଜିଂ ଏବଂ ସାଙ୍ଘାଇକୁ ଫେବୃଆରୀ 9ରୁ ମାର୍ଚ୍ଚ 27 ପର୍ଯ୍ୟନ୍ତ ବିମାନ ଚଳାଚଳ ବନ୍ଦ କରିବ। ବ୍ରିଟିଶ ଏୟାରୱେଜ୍ ପକ୍ଷରୁ ଆଜି କୁହାଯାଇଛି ଯେ ମାସେ ପର୍ଯ୍ୟନ୍ତ ଚୀନ ମେନଲ୍ୟାଣ୍ଡକୁ ବିମାନ ଚଳାଚଳ ବାତିଲ ରହିବ। ଜର୍ମାନୀର ଲୁଫଥାନ୍ସା ଏୟାରଲାଇନ୍ସ ମଧ୍ୟ ଗତକାଲିଠାରୁ ଚୀନକୁ ଏହାର ସମସ୍ତ ଉଡ଼ାଣ ବନ୍ଦ କରି ଦେଇଛି। ତେବେ କେବଳ ଏତିକି ନୁହଁ, ଅନେକ ରାଷ୍ଟ୍ର ଚୀନରୁ ନିଜ ଲୋକଙ୍କୁ ଫେରାଇ ଆଣିବା ପାଇଁ ମଧ୍ୟ ପ୍ରଚେଷ୍ଟା ଆରମ୍ଭ କରିଦେଲେଣି। ଏପରିକି ଆମେରିକା ତାର ନାଗରିକମାନଙ୍କୁ ଚୀନରୁ ଖାଲି କରିଦେଇଥିବା କଥା ମଧ୍ୟ ଗଣମାଧ୍ୟମରେ ପ୍ରକାଶ ପାଇଲାଣି। ସେହିଭଳି ଭାରତ ମଧ୍ୟ ଅନ୍ୟାନ୍ୟ ରାଷ୍ଟ୍ର ଭଳି ସମାନ ପଦକ୍ଷେପ ନେଉଛି। ଆଉ ଖାସ୍ କରି ଋଷ ଚୀନ ସହ ତାର 4300 କିଲୋମିଟର ସୀମାକୁ ବନ୍ଦ କରି ଦେଇଛି। ତେଣୁ କରୋନା ଭାଇରସ ବର୍ତ୍ତମାନ ନା କେବଳ ଜନଜୀବନ କ୍ଷତି କରୁଛି, ସାମାଜିକ ସମ୍ପର୍କ, ଆର୍ଥିକ ବେପାର ବଜାରର ଲେଣଦେଣ, ତା ଛଡ଼ା ଆନ୍ତର୍ଜାତୀୟ ସ୍ତରରେ ବିଭିନ୍ନ ସମୀକ୍ଷାରୁ ମଧ୍ୟ ଧୀରେ ଧୀରେ ବଞ୍ଚିତ ହୋଇ ପଡ଼ିଯାଉଛି। ଏକ ରକମ କହିଲେ କରୋନା ଭାଇରସ ଫସାଇ ଦେଇଛି ଚୀନକୁ। ଆଉ ସବୁଠୁ ବଡ଼ କଥା ହେଲା ଯେ ମଣିଷର ସାମାଜିକ ଚାଲିଚଳନ ଏବଂ ଖାଦ୍ୟପେୟ ଭିତରୁ ବେଳେବେଳେ ଏମିତି କିଛି ଜିନିଷ ଯାହା ସମଗ୍ର ବିଶ୍ୱକୁ ଆତଙ୍କର ବାତାବରଣକୁ ଠେଲି ଦେଉଛି ଏବଂ ଖାସ୍ କରି ଚାଲିଚଳନ ଏବଂ ଜୀବନରେ ପ୍ରାକୃତିକ ଜୀବ ବା ପ୍ରାକୃତିକ ଜୀବମାନଙ୍କୁ ଶେଷ କରି ବଞ୍ଚିବାର ଉଦ୍ଦାମତା ମଣିଷକୁ ଏକ ରକମ ବାଧ୍ୟ କରୁଛି ମୃତ୍ୟୁବରଣ କରିବା ପାଇଁ। ତେଣୁ ସାପ ଦାୟୀ ହେଉ ଅଥବା ବାଦୁଡ଼ି, ପ୍ରଶ୍ନର ବିତର୍କ ତ ରହିବ ଏବଂ ପରବର୍ତ୍ତୀ ଅଧ୍ୟାୟରେ ଜଣାପଡ଼ିବ ନୋଭେଲ କରୋନା ଭାଇରସ କେଉଁଠୁ ଆସି ବର୍ତ୍ତମାନ କେମିତି ଭାବରେ ସଂକ୍ରମିତ ହେଲା ଏବଂ 2002, 2012 ପରେ 2019ରେ ଏଇଭଳି ଏକ ଭାଇରସ ସମଗ୍ର ବିଶ୍ୱକୁ ଆତଙ୍କକୁ ଠେଲି ଦେଇଛି। ତେଣୁ ବର୍ତ୍ତମାନ ଚୀନ କେଉଁଭଳି ଭାବରେ ପରିସ୍ଥିତିର ମୁକାବିଲା କରୁଛି ଏବଂ କେଉଁ ଦେଶର ଯେଉଁ ପାଞ୍ଚଟି ବର୍ତ୍ତମାନ ରାଷ୍ଟ୍ର ଆମେରିକା, ନେଦରଲ୍ୟାଣ୍ଡ, ଋଷ, ଜାପାନ ଏଇଭଳି ରାଷ୍ଟ୍ରମାନେ ଯେଉଁ ଭ୍ୟାକ୍ସିନ୍ ତିଆରି କରିବା ପାଇଁ ଦିନରାତି ଏକ କରିଦେଇଛନ୍ତି, କେଉଁ ରାଷ୍ଟ୍ର ସମଗ୍ର ବିଶ୍ୱ ପାଇଁ ଏକ ଆଣ୍ଟି ବ୍ୟାକ୍ଟେରିଆ, ଆଣ୍ଟି ଭାଇରାଲ ଇଞ୍ଜେକ୍ସନ୍ ତିଆରି କରିପାରୁଛି, ତାହା ଦେଖିବାକୁ ବାକି ରହିଲା। ପୁଣି ଅପଡ଼େଟ୍ ସହ ଆସିବି। ଆଜି ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।